ତ ମୂର୍ତ୍ତି କାର୍ଯ୍ୟରେ କିଛି ଅଘଟଣ ନ ହେଉ, ସେଥିପାଇଁ ପୂଜା କାର୍ଯ୍ୟ ଟିକେ ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଶୁଭ ସକାଳ। କାଲି ଅଧା ହେଇଥିବା କାମ ଆଜି ଆରମ୍ଭ ହେଉଛି। ଆପଣଙ୍କୁ ଦେଖାଉଛି, ଦେଖିନିଅନ୍ତୁ। ତାର ସିଂହାସନ ଫ୍ରେମ୍ଟା ଆଜି, ମାନେ ତା ମଡ଼େଲଟା ବାନ୍ଧା ହେଉଛି।
ଆଉ କଚଡ଼ା ଅଛି ନା?
ହୁଁ, କଚଡ଼ା ଆଭେଲେବୁଲ୍
ଥିଲା ପୁରା ସେଇ ରୁମରେ।
ଅଛି, କଚଡ଼ା ଅଛି।
ଛାତିରେ ଟିକେ ପକା, ତାପରେ ଦୁଇ ଗୋଡ଼।
ଏଇ ଇଏ ମୂଳ ସେ ମଝିରେ, ହଁ।
ତ ମାଟି ଲେପନ କାର୍ଯ୍ୟ ଏବେ ଆରମ୍ଭ ହେଉଛି।
ତାପରେ ଛାତିରେ ଟିକେ ହଁ।
ତ ମୂର୍ତ୍ତି କାର୍ଯ୍ୟରେ କିଛି ଅଘଟଣ ନ ହେଉ, ସେଥିପାଇଁ ପୂଜା କାର୍ଯ୍ୟ ଟିକେ ଚାଲିଛି।
ହଁ, ସେଇଠି ଦେ, ତାପରେ ଛାତିରେ ଟିକେ ଦେ।
ଯୋଉଠି ଯୋଉଠି ମାଟି ଲଗେଇଛୁ ସେଠି ସେଠି ଦେଇଦେ ନା। ଅରୁଆ ଚାଉଳ ଟିକେ ଟିକେ ସେଠି ଲଗେଇଦେ ଆଉ।
ଅଳ୍ପ ଅଛି, ହେଇଯିବ ଟିକେ।
ଟିକେ ଟିକେ ଲଗେଇଦେ ନା।
ଆଉ ଧୂପଟା ଲଗେଇଦିଅ।
ଧୂପଟା ଲଗେଇ ଦେଇକିରି
ସାଇଡ଼ରେ କୋଉଠି ଖସିଦବ।
ଟିକେ। ଏ କାଟିଲ ନାଇଁ ଯା।
ଏଇ ଗୋଡ଼ଟା ତ କାଟିଦେବ, କାଟିଦେବ।
ହଁ, ଥାଉ, ବୁଲେଇ ଦେବା ନହେଲେ। ହଁ, ଏଇନା କଟା କୁଟି ନାହିଁ।
ତ ପୂଜା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତ ମାଟି ଲେପନ କାର୍ଯ୍ୟ ଷ୍ଟାର୍ଟ। ତ ମୁଁ ଘରକୁ ଆସିକି ଗାଧେଇ ସାରିଛି। ତାପରେ ଭାତ ଖାଇବି ବେଳେ ଦେଖୁଛି ଯେ ତରକାରୀ ଖାଲି ଭାତ ଆଉ ଡାଲି ହେଇଛି, ତରକାରୀ ନାହିଁ। ତ ମୁଁ କ'ଣ କରିଛି କି ବେସନରେ ଆଳୁ ଗୁଡ଼ାକୁ ଗୋଲ ଗୋଲ କାଟି ଦେଇକି ଛାଣୁଛି। ଛଣା ସରିଲେ ଖାଇବା ଭାତ। ତ ମୋର ଛାଣିବା କାମ ସରିଗଲା। ତ ଖାଇବାରେ ଭାତ, ଆଳୁ ଚିପ୍ସ ଆଉ ଡାଲି ଆଉ ରସୁଣ। ତ ବର୍ତ୍ତମାନ ଖାଇଦେବା। ତ ବର୍ତ୍ତମାନ ମୁଁ ପଳେଇ ଆସିଲି ଆମ କ୍ଲବକୁ। ତ ମୂର୍ତ୍ତିରେ କେତେ ମାଟି ଲେପନ କାର୍ଯ୍ୟ ହେଲା ହିଁ, ଚାଲ ଦେଖାଉଛି ଆପଣଙ୍କୁ। ତ ଏଇ ଦେଖନ୍ତୁ, ଫାଷ୍ଟ ମାଟି ଲେପନ କାମ କିଛି ଏତିକି ଅଛି। ତାପରେ ଆଉ ଥରେ ବି ମାଟି ଲେପନ କରାଯିବ। ତ ଆଜି ଏତିକି ହିଁ କରାହେଇଛି। ତ କାଲି ତାପରେ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ତ ଆଜିକାର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।